So hey guys, good morning, welcome କରୁଛି ମୋର କମ୍ପ୍ୟୁଟର କ୍ଲାସର ଫାଷ୍ଟ ବ୍ଲଗ। ତ ସକାଳୁ ଆଜି ଉଠି ବ୍ରଶ କରି ଫ୍ରେଶ ହେଇଗଲି। ଫ୍ରେଶ ହେଇସାରି ବସିଲି କିଛି ଜଳଖିଆ କରିବାକୁ। ଜଳଖିଆରେ ଥିଲା ଚକୁଳିକୁ ତରକାରୀ। ତ ଫଟାଫଟ ଜଳଖିଆ ସାରିଲି। ଦେନ୍ ମତେ ଆଉ ସିଲୁକୁ ଭାଇ ଆଣି ଛାଡ଼ିଦେଲା ଛକରେ। ଆଉ ଛକରେ ଆସି କିଛି ସମୟ ୱେଟ୍ କଲା ପରେ ଆମ ବସ୍ ବି ପଳେଇ ଆସିଲା। କିଛି ସମୟ ବସରେ ଯାତ୍ରା କରି ଆମେ ଆସି ପହଞ୍ଚିଗଲୁ ଓଡଗାଁ ମାର୍କେଟରେ। ତାପରେ ମାର୍କେଟରୁ ଚାଲି ଚାଲି ଆସି କମ୍ପ୍ୟୁଟର ସେଣ୍ଟରରେ ପହଞ୍ଚିଗଲୁ। କମ୍ପ୍ୟୁଟରରେ ପହଞ୍ଚିଲା ପରେ ମୁଁ ଆଉ ଲେଟ୍ ନ କରି ଫଟାଫଟ ପ୍ରାକ୍ଟିକାଲ କରିବାରେ ଲାଗି ପଡ଼ିଲି। ତ ଗୋଟେ 2 ଘଣ୍ଟା କ୍ଲାସ କରି ସାରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରକୁ ଆସି ଆମେ ପଳେଇ ଆସିଲୁ ଓଡଗାଁ ପାର୍କ ପାଖରେ ଥିବା ଗୋଟେ ବିରିୟାନୀ ଷ୍ଟଲ। ବହୁତ ଜୋରେ ଭୋକ ଲାଗୁଥିବାରୁ ଫଟାଫଟ ବିରିୟାନୀ ପ୍ଲେଟ୍ ଅର୍ଡର କରି ଖାଇଲୁ। ଯାହା କୁହ, 70 ଟଙ୍କାରେ ବିରିୟାନୀ ପୁରା ଏକ ନମ୍ବର ଅଛି। ଲାଷ୍ଟରେ ଗୋଟେ ମିଶ୍ରି ପଣା ପିଇ ସାରି ଆମେ ଚାଲିଲୁ ଘରକୁ। ଘରକୁ ଆସି ସାରିଲା ପରେ ଆମ ତାମିଲିଆନା ଭାଇ ସହିତ ସିଲୁ ଆଉ ମୁଁ ମିଶିକି ପଳେଇ ଆସିଲୁ ଗାଁ ପାଖରେ ହେଉଥିବା ନାମଯଜ୍ଞ ଦେଖିବା ପାଇଁ। ଯେହେତୁ ଆଜି ନାମର ଶେଷ ଦିନ, ତ ଆଜି ଗହଳି ବି ବହୁତ ଅଛି। ଏଠି ଏମିତି ବୁଲୁଥିଲା ବେଳେ ମୋ ନଜର ପଡିଲା ଶ୍ରୀ କୃଷ୍ଣ ଭଗବାନଙ୍କ ଉପରେ। ଆମ ନଜର ତାଙ୍କ ଉପରେ, କିନ୍ତୁ ତାଙ୍କ ନଜର ଆଉ କାହା ଉପରେ। ଆଉ ଏଠିକି ଆସିବାର ମେନ୍ ରିଜନ ହଉଛି ଆମ ତାମିଲିଆନା ଭାଇ ଟାଟୁ କରିବେ। ଆମ ଭାଇକୁ ଦେଖ, ଟାଟୁ କଲା ବେଳେ ବି କିଛି କଷ୍ଟ ହଉନି ଯେ ହସୁଛି। ବାକି ଟାଟୁର ଫାଇନାଲ ଲୁକ୍ କିଛି ଏମିତି ଅଛି। ତ ଆମ କାମ ସରିଲା ପରେ ଆମେ ଅର୍ଡର କରିଥିଲୁ ମଞ୍ଚୁରିଆନ ପ୍ଲେଟ୍ ଆଉ ଷ୍ଟିକ୍ ପଟାଟୋ। ବାକି ତମେ ମାନେ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ କରିକି ଯାଅ।